ରହସ୍ୟ ଘେରରେ ୩ ମୃତ୍ୟୁ। ଢେଙ୍କାନାଳ ଚାଉଳିଆ ଖମାର ଗାଁରେ ଚାଞ୍ଚଲ୍ୟ। କେଉଁ ପରିସ୍ଥିତିରେ ଚରମ ନିଷ୍ପତ୍ତି ନେଲେ ପରିବାରର ୩ ସଦସ୍ୟ? ଘଟଣା ପଛରେ ଲୁଚିଛି କି କିଛି ଜଘନ୍ୟ ଷଡ଼ଯନ୍ତ୍ର? ୩ ଦିନ ହେଲାଣି ଘର ଭିତରେ ଝୁଲୁଥିଲା ତିନି ତିନୋଟି ମୃତଦେହ। ନା ଗାଁ ଲୋକେ ଜାଣିପାରିଥିଲେ ନା ଅନ୍ୟ କାହା ନିକଟରେ ଥିଲା ସୂଚନା। ଶଙ୍କର୍ଷଣଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ସବୁ ଦେଖି ଜାଣିଶୁଣି ୨ ଦିନ ହେଲାଣି ଚୁପ୍ ରହିବା ପରେ ୨ ଦିନ ତଳେ ଗାଁ ଲୋକଙ୍କୁ ସବୁ କଥା ଜଣାଇଥିଲେ। ହେଲେ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିବାରୁ ଗୁରୁତ୍ୱ ଦେଇନଥିଲେ ଗ୍ରାମବାସୀ। ତେଣୁ ଭଗବାନପୁରଠାରେ ରହୁଥିବା ତାଙ୍କ ପୁଅ ପାଖକୁ ଯାଇ ସବୁ କଥା ଜଣାଇଥିଲେ। ଶେଷରେ ସଦର ଥାନା ପୋଲିସ ଚାଉଳିଆ ଖମାର ଗାଁରେ ପହଞ୍ଚି ଘର ତାଲା ଖୋଲି ୩ଟି ମୃତଦେହ ଉଦ୍ଧାର କରିଛି। ବନ୍ଦ ଘରୁ ୭୦ ବର୍ଷୀୟ ବାପା ଶଙ୍କର୍ଷଣ ଦାସ, ୪୦ ବର୍ଷୀୟ ଝିଅ ସୁବର୍ଣ୍ଣା ଦାସ ଓ ଯୁକ୍ତ ୨ ପାଠ ପଢୁଥିବା ନାତି ସନ୍ତୋଷ କୁମାର ଦାସଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ।
ପୁଅ ଚିନ୍ତା କରେ, କହିବ ମୁଁ ତ ପାଠ ଛାଡ଼ିଲି, କୁଆଡ଼େ ତ ଯାଇପାରିବିନି କି ଚାକିରି ବାକିରି କରିପାରିବିନି, ଆଉ ମୋତେ ତ ପଢ଼େଇ ଦେଲେନି, ବାଟ ଦାଣ୍ଡ ଏମିତି ହଇରାଣ କଲେ, ଆଉ କ'ଣ କରିବି, ଘରଟା ଭିତରେ କେତେ ବସିବି। ୮ ମାସ ରହିଲା, ଏତିକି ସେ କହେ ଆଗରୁ, ଆଉ ହେଇଦିନ କିଛି ସାରେ କହିନି।
ଯୋଉଦିନ ବୁଧବାର ରାତିରେ ସେ ଏମିତି କାଣ୍ଡ କଲେ, ବୁଧବାର ରାତିରେ?
ନା, ଏ ବିଷୟରେ ମୁଁ ଜାଣିନି କି ସେ କିଛି କହିନି ମୋତେ। ନାଇଁ।
ଶଙ୍କର୍ଷଣ ରେଲୱେରେ ଗେଟ୍କିପର ଭାବରେ କାର୍ଯ୍ୟ କରୁଥିଲେ। ୧୦ ବର୍ଷ ହେବ ଅବସର ନେଇ ଘରେ ରହୁଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ସ୍ତ୍ରୀ, ଝିଅ ଓ ନାତିକୁ ଘର ବାହାରକୁ ବାହାରିବାକୁ ଦେଉନଥିଲେ କି ନିଜେ ବି ବାହାରୁ ନଥିଲେ। ଗାଁର କୌଣସି ଯାନିଯାତ୍ରାରେ ବି ପରିବାର ସାମିଲ ହେଉନଥିଲେ କି ଚାନ୍ଦା ଦେଉନଥିଲେ ବୋଲି କହିଛନ୍ତି ଗ୍ରାମବାସୀ। ହେଲେ ଗତ ଏକ ମାସ ହେଲା ଗ୍ରାମବାସୀ ତାଙ୍କ ପରିବାରକୁ ନିର୍ଯାତନା ଦେଇଥିବା ପୁଷ୍ପାଞ୍ଜଳି ଅଭିଯୋଗ କରିଥିବା କହିଛି ପୋଲିସ।
ଏଠି ପୁରା ଶାନ୍ତିର ଗାଁ ଚାଉଳିଆ ଖମାର।
କିଏ ସେ ଛୁଆଟାକୁ ଏତେ ତାକୁ ଡରୁଥିଲେ?
ତାଙ୍କର ତ ମୁଣ୍ଡରେ କ'ଣ ଗୋଟେ ପଶିଯାଇଛି। ଆଉ ନା ନା ନା।
ପ୍ରତି କିଛି ଭୟ ଥିଲା କି ତାର ବାପା?
ସଦାବେଳେ ତାଙ୍କ ଛୁଆକୁ ନେବେ ଆଣିବେ, ଚାରିଜଣ ଘୋରେଇକି ନେବେ, ଘୋରେଇକି ଆଣିବେ, ତାଙ୍କୁ ଛାଇ ପଡ଼ିବାକୁ ଦିଅନ୍ତି, ବହୁତ ଯତ୍ନରେ ତାକୁ ନିଅନ୍ତି ଆଣନ୍ତି। ଏଠୁ ଯେତେବେଳେ ବସକୁ ନେବାକୁ ଯିବ, ଛାଡ଼ିବାକୁ ଯିବେ, ଯୋଡ଼େ ଛୁରୀ ବି ଅଣ୍ଟାରେ ଗେଞ୍ଜିଥିବେ ମା ଝିଅ ଯାକ। ଆସିଲା ବେଳକୁ ଯୋଡ଼େ ଛୁରୀ ଗେଞ୍ଜିଥିବେ, ଯେଉଁ ବର୍ଷା ହେଉଥିବ ଛତା ନେଇକି ଯିବେ, ତାଙ୍କ ଛୁଆଟି ଧୂଳି ଟିକେ ପଡ଼ିବନି। ଏ ତ ସାଇକୋ ପେସେଣ୍ଟ ସଦାବେଳେ ପିଲାଟି ଘରେ ରଖନ୍ତି।
ଚାରିଜଣ ଗୋଟିଏ ଘରେ ରହନ୍ତି, ଆଉ ତାଙ୍କ ପୁଅଟି ଯିଏ ସେ ବାହାରେ ରହେ। ଆଉ ତାପରେ ଆମେ ତଦନ୍ତ ବା ଅନୁସନ୍ଧାନ କଲା ପରେ ଆମେ ଯାହା ସଠିକ୍ ଇଏ ଆସିବ, ତଥ୍ୟ ଆସିବ, ଆମେ ସେଇ ହିସାବରେ ଆମେ ସେଇରୁ ଯିବୁ। ଆଉ କଥାଟାକୁ ଆଗରୁ ଯେହେତୁ ସେ ବିଭିନ୍ନ ପ୍ରକାର ଏମିତି କହନ୍ତି, ତେଣୁ ତାଙ୍କ କଥାଟାକୁ ସେ ଗୁରୁତ୍ୱ ଦେଉନଥିଲେ। ସେଇ ହିସାବରେ ସେମାନେ ସିଏ ଆସିକି ସେଇଠି ବି ପୁଣି ରହିଯାଉଥିଲେ। ଆଜି ସିଏ ତାଙ୍କ ନିଜ ପୁଅ ପାଖକୁ ନିଜେ ଟାଉନ୍ ଯାଇକି ସେ ପୁଅକୁ ଡାକିକି ଆଣିଲା ପରେ ସବୁ ଜିନିଷଟା ଜଣାପଡ଼ିଲା।
ଡିଏସ୍ପି ଜଣେ ଘଟଣାର ତଦନ୍ତ କରିବେ ବୋଲି ଯାହା ଅତିରିକ୍ତ ଏସ୍ପି ଆମକୁ ସୂଚନା ଦେଇଛନ୍ତି। ତେବେ ଘଟଣା ଯାହା ବି ହେଉ, ଗୋଟିଏ ଘରୁ ତିନି ଜଣଙ୍କର ପରିବାର ସଦସ୍ୟଙ୍କ ମୃତ୍ୟୁ ଶରୀର ମିଳିବା ଘଟଣା କେଉଁଠି ନା କେଉଁଠି ଘଟଣା ପ୍ରତି ସନ୍ଦେହ ପ୍ରକାଶ କରୁଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ।